ପୀରହଟରେ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଜୁ ଯୁବ ବାହିନୀ ଦ୍ୱାରା ସଡ଼କ ସୁରକ୍ଷା ଓ ତାର ନିୟମ ସମ୍ବନ୍ଧୀୟ ସଚେତନତା ଅଭିଯାନ ପୀରହଟଠାରେ ଅନୁଷ୍ଠିତ ହୋଇଛି, ଯାହାର ନାମ ରଖାଯାଇଛି ରକ୍ଷକ। ଦୌଲତପୁର ସରପଞ୍ଚ ସୁବାସିନୀ ନାୟକ ପତାକା ହଲାଇ ଏହି ରକ୍ଷକ ରଥ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ବ୍ଲକ ସଂଯୋଜକ ପ୍ରଶାନ୍ତ କୁମାର ଖଟୁଆ, ରାଜନାରାୟଣ ଜେନା, ପ୍ରଦୀପ ପ୍ରଧାନ, ଉତ୍ତମ ବିଶ୍ୱାଳ, ନାରାୟଣ ମୁଦୁଲି ଏବଂ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପାର୍ଥସାରଥୀ ନାୟକ, ଭିଏଲ୍ଡବ୍ଲ୍ୟୁ ନଳିନୀକାନ୍ତ ଦାସ, ପ୍ରଭାତ ମିଶ୍ର, ହିମାଦ୍ରି ମିଶ୍ର, ସନାତନ ମିଶ୍ର, ଶଶିକାନ୍ତ ମହାରଣା ପ୍ରମୁଖ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଦୁଇ ଚକିଆ ଯାନମାନଙ୍କୁ ହେଲମେଟ୍ ବ୍ୟବହାର କରି ଗାଡ଼ି ଚଳାଇବା, ଚାରିଚକିଆ ଯାନମାନଙ୍କୁ ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ ନକରି ଗାଡ଼ି ଚଳାଇବା, ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଥିଲେ। ଟ୍ରାଫିକ୍ ନିୟମ ମାନୁନଥିବା ଗାଡ଼ି ଚାଳକଙ୍କୁ ଏକ ନିଆରା ଢଙ୍ଗରେ ଚକୋଲେଟ୍ ଦେଇ ସଚେତନତା ସୃଷ୍ଟି କରାଯାଇଥିଲା। ଏଥିରେ ଦୌଲତପୁର, ସାହାପୁର, ବାରସର, ଗୋବିନ୍ଦପୁର, ଜାମଜୋଳି, ନରେନ୍ଦ୍ରପୁରର ବହୁ ବିଜୁ ଯୁବ ବାହିନୀର ସକ୍ରିୟ କର୍ମୀମାନେ ଉପସ୍ଥିତ ଥିଲେ। ଏହି ରକ୍ଷକ ରଥ ସକାଳ 9ଟାରୁ ବାହାରି ଦିବା 1 ଘଟିକା ପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତ ସହିତ ବଜାର ପରିକ୍ରମା କରିଥିଲା। ବିଜୁ ଯୁବ ବାହିନୀର କର୍ମୀମାନେ ପ୍ଲାକାର୍ଡ ସହିତ ବିଭିନ୍ନ ସଚେତନତା ସ୍ଲୋଗାନ ଦେଇ ଏକ ବିଶାଳ ରାଲିରେ ବଜାର ପରିକ୍ରମା କରିଥିଲେ। ଯୁବ ବାହିନୀର ଏହି ନିଆରା କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।